ଆରମ୍ଭ ହୋଇଛି ମାଙ୍କର ପୂଜା। ଆଜିଠାରୁ ସବୁ ପୂଜା ମଣ୍ଡପରେ ସପ୍ତମୀ ପୂଜା କରାଯାଉଥିବା ବେଳେ ମଣ୍ଡପ ସହିତ ମାଙ୍କ ଦର୍ଶନ ପାଇଁ ଲାଗିଛି ଲମ୍ବା ଭିଡ଼। ତେବେ ଏ ହେଉଛି ବରମୁଣ୍ଡା ପୂଜା ପେଣ୍ଡାଲର ଦୃଶ୍ୟ ଆପଣ ଦେଖୁଛନ୍ତି। ତେବେ ମାଙ୍କ ସନ୍ଧ୍ୟା ଦର୍ଶନ ଏବଂ ପୂଜା ମଣ୍ଡପର ଯାହା ରହିଛି ମେଢ଼, ତାକୁ ଦେଖିବା ପାଇଁ ଲମ୍ବା ଲାଇନ୍ ଆପଣ ଦେଖିପାରୁଥିବେ। ଚଳିତ ବର୍ଷ ପୂଜା ପେଣ୍ଡାଲର ଥିମ୍ ରଖାଯାଇଛି ଏମ୍ପରିଆଲ ପ୍ୟାଲେସ୍, ଯାହାକି ରାଜସ୍ଥାନର ଏକ ପ୍ୟାଲେସ୍ ଏବଂ ତାକୁ ସୁନ୍ଦର ଭାବରେ ଏଠାରେ ଚିତ୍ରଣ କରାଯାଇଛି। ଦେଖିପାରୁଥିବେ ଯେ କିଭଳି ଭାବରେ ସୁନ୍ଦର ଢଙ୍ଗରେ ଥର୍ମୋକୋଲ ଠାରୁ ଆରମ୍ଭ କରିକି ବିଭିନ୍ନ ରଙ୍ଗ ଏବଂ ବିଭିନ୍ନ ପ୍ରକାରର କାଠ ଏସବୁକୁ ବ୍ୟବହାର କରି ସୁନ୍ଦର ଭାବରେ ବରମୁଣ୍ଡା ଦୁର୍ଗା ପୂଜା କମିଟି ପକ୍ଷରୁ ଏହି ଇମ୍ପେରିଆଲ ପ୍ୟାଲେସକୁ ଏଠାରେ ପ୍ରସ୍ତୁତ କରାଯାଇଛି। ପ୍ରାୟ 2 ମାସରୁ ଉର୍ଦ୍ଧ୍ୱ ସମୟ ଧରି କୋଲକାତାରୁ ଆସିଥିବା କାରିଗରମାନେ ଏହାକୁ ପରିଶ୍ରମ କରି କରିଥିବା ବେଳେ ବର୍ତ୍ତମାନ ଏହାକୁ ଦେଖି ବେଶ ଖୁସି ପାଉଛନ୍ତି ଯେଉଁମାନେ ଦର୍ଶକ ରହିଛନ୍ତି ସେମାନେ। ଏବଂ ଏଥିସହିତ ଯେହେତୁ ଆଜିଠାରୁ ସାଧାରଣ ଦର୍ଶନ ରହିଛି, ମାଙ୍କ ପୀଠରେ ପୂଜାର୍ଚ୍ଚନା ଆରମ୍ଭ ହୋଇଛି, ଭକ୍ତମାନେ ମାଙ୍କୁ ଗୋଟେ ବର୍ଷର ଅପେକ୍ଷା ପରେ ଦର୍ଶନ କରିପାରୁଛନ୍ତି। ତେଣୁକରି ଏହାକୁ ନେଇ ପୂଜା ମଣ୍ଡପ ଗୁଡ଼ିକରେ ମଧ୍ୟ ବେଶ ଭିଡ଼ ଦେଖିବାକୁ ମିଳୁଛି। ସାଙ୍ଗସାଥୀଙ୍କ ସହ, ପ୍ରିୟଜନଙ୍କ ସହ ସମସ୍ତେ ଆସି ପୂଜା ପେଣ୍ଡାଲ ପରିଦର୍ଶନ କରୁଛନ୍ତି ଏବଂ ଏଭଳି ଭାବରେ ଲମ୍ବା ଭିଡ଼ ମଧ୍ୟ ସବୁ ସ୍ଥାନରେ ଦେଖିବାକୁ ମିଳୁଛି। ତେବେ ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ଗହଳି ମଧ୍ୟ ରହିଛନ୍ତି ପୂଜା ପେଣ୍ଡାଲ ସମ୍ମୁଖରେ, ତାହା ଆପଣ ଦେଖିପାରୁଥିବେ। ଏବଂ ଯେହେତୁ ପୂଜା ମଣ୍ଡପଟି ଖୁବ ସୁନ୍ଦର ଭାବରେ ଏଠାରେ ପ୍ରସ୍ତୁତ କରାଯାଇଛି, ତା ସହିତ ଯେଭଳି ଭାବରେ ସେଲଫି ଏବଂ ଫଟୋ ତାହା ମଧ୍ୟ ଅନେକ ଲୋକ ନେଉଛନ୍ତି ଏବଂ ଏଇ ଯେଉଁ ସୁନ୍ଦର ମେଢ଼ ରହିଛି ତାର ମଜା ମଧ୍ୟ ଉଠାଉଛନ୍ତି। ତେବେ ଭିତରକୁ ମଧ୍ୟ ଯିବା, ଭିତରର ଦୃଶ୍ୟ କିଭଳି ଭାବରେ ଲାଇଟ୍ ଏବଂ ଗ୍ୟାଲେରୀର ଏକ ପ୍ରସ୍ତୁତ କରାଯାଇଛି ତାହା ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ। ଏହା ହେଉଛି ବରମୁଣ୍ଡା ପୂଜା ମଣ୍ଡପ ଭିତରର ଦୃଶ୍ୟ ଆପଣ ଦେଖୁଛନ୍ତି। ସୁନ୍ଦର ଗ୍ୟାଲେରୀର ପ୍ରସ୍ତୁତି କରାଯାଇଛି। ବିଭିନ୍ନ ପାର୍ଶ୍ୱ ଦେବାଦେବୀ ଯେଉଁମାନେ ରହିଥାନ୍ତି ସେମାନଙ୍କୁ ଏଠାରେ ଚିତ୍ରଣ କରାଯାଇଛି। ଏବଂ ଦେଖିପାରୁଥିବେ କି କିଭଳି ଭାବରେ ବିଭିନ୍ନ ରଙ୍ଗର ଲାଇଟ୍ ଏବଂ ଝୁମରକୁ ମଧ୍ୟ ଏଠାରେ ରଖାଯାଇଛି, ଯାହାଦ୍ୱାରା କି ମଣ୍ଡପକୁ ଅଧିକ ଆକର୍ଷିତ କରାଯାଇପାରିବ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନିଶ୍ଚିତ ରୂପେ ଏହାକୁ ସୁନ୍ଦର ଭାବରେ ନିର୍ମାଣ କରାଯାଇଛି, ଯାହାକୁ ଦେଖି ଲୋକମାନେ ବେଶ ପସନ୍ଦ କରିପାରିବେ, ତା ଉପରେ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ଏବଂ ଏଥିସହ ଯେହେତୁ ପୂଜା ପେଣ୍ଡାଲ ଗୁଡ଼ିକରେ ଭିଡ଼ ରହିଥାଏ, ତେଣୁକରି ଶୃଙ୍ଖଳା ଦୃଷ୍ଟିକୁ ଧ୍ୟାନ ଦେଇ ପୋଲିସ, କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ଶୃଙ୍ଖଳା ପାଇଁ ପୂଜା ପେଣ୍ଡାଲ ଭିତରେ ପୋଲିସମାନଙ୍କୁ ମୁତୟନ କରାଯାଇଛି। ଏଥିସହ ବିଭିନ୍ନ ଭଲ୍ୟୁଣ୍ଟର ମାନେ ମଧ୍ୟ, ସ୍ୱେଚ୍ଛାସେବୀ ମାନେ ମଧ୍ୟ ଏଠାରେ ନିୟୋଜିତ ହୋଇଛନ୍ତି। କିଭଳି ଭାବରେ ବିଭିନ୍ନ ପ୍ରକାରର ଚୋରି ଯଦି କଥା କହିବା ତାହା ନ ହୋଇପାରିବ, ମାଙ୍କର ଶୃଙ୍ଖଳିତ ଦର୍ଶନ ହୋଇପାରିବ, ସେ ସବୁକୁ ଧ୍ୟାନ ଦେବା ପାଇଁ ଏଠାରେ କମିଶନରେଟ୍ ପୋଲିସ ପକ୍ଷରୁ ପୋଲିସ ଏବଂ ଭଲ୍ୟୁଣ୍ଟର ମାନେ ମଧ୍ୟ ନିୟୋଜିତ ହୋଇଛନ୍ତି। ଏବେ ଦେଖୁଛନ୍ତି ଆପଣ ମାଙ୍କର ଏହି ଦୁର୍ଲଭ ଦୃଶ୍ୟ, କିଭଳି ଭାବରେ ସୁନ୍ଦର ଭାବରେ ମାଙ୍କ ପ୍ରତିମୂର୍ତ୍ତିକୁ ପ୍ରସ୍ତୁତ କରାଯାଇଛି। ଏହି ଦର୍ଶନ ପାଇଁ ପ୍ରତ୍ୟେକଟି ଭକ୍ତ ଅପେକ୍ଷା କରି ରହିଥାଏ। ଏବେ ଏହା ହେଉଛି ମାଙ୍କର ଏହି ସୁନ୍ଦର ଦୃଶ୍ୟ। ମା ଜଗତଜନନୀ ଦୁର୍ଗା ଧରାବତରଣ କରିବା ସହିତ ସର୍ବସାଧାରଣରେ ସବୁ ଭକ୍ତମାନଙ୍କୁ ଆଜି ଦର୍ଶନ ଦେଉଛନ୍ତି। ବେକରେ ରହିଛି ଗଳାରେ ପଦ୍ମ ଫୁଲର ହାର ଏବଂ ବିଭିନ୍ନ ପୁଷ୍ପର ହାର। ପାର୍ଶ୍ୱରେ ରହିଛନ୍ତି ପାର୍ଶ୍ୱ ଦେବାଦେବୀ ଭାବରେ ଗଣେଶ ରହିଛନ୍ତି, ମା ଲକ୍ଷ୍ମୀ ରହିଛନ୍ତି, ସରସ୍ୱତୀ ରହିଛନ୍ତି, କାର୍ତ୍ତିକ ରହିଛନ୍ତି। ଏଭଳି ଭାବରେ ମାଙ୍କର ଇଏ ହେଉଛି ସେ ଦୁର୍ଲଭ ଦୃଶ୍ୟ। ମହିଷାମର୍ଦ୍ଦିନୀ ଦୁର୍ଗା କିଭଳି ଭାବରେ ସର୍ବସାଧାରଣରେ ଦର୍ଶନ ଦେଉଛନ୍ତି ତାର ମଧ୍ୟ ଆପଣ ଦେଖିପାରୁଥିବେ। ଏହା ହେଉଛି ସିଧାସଳଖ ଦୃଶ୍ୟ। ତେବେ ମାଙ୍କର ଏହି ଦିବ୍ୟ ଦର୍ଶନ ପାଇଁ ଲୋକଙ୍କର ମଧ୍ୟ ଭିଡ଼ ବେଶ ଏଠାରେ ଅଧିକା ରହିଛି, ତାହା ମଧ୍ୟ ଆପଣ ଦେଖିପାରୁଥିବେ ଯେ ଶ୍ରଦ୍ଧାଳୁମାନେ କିଭଳି ଭାବରେ ଶୃଙ୍ଖଳିତ ଢଙ୍ଗରେ ଆସି ଦର୍ଶନ ମଧ୍ୟ କରୁଛନ୍ତି ପରିବାର ସହିତ ଶୃଙ୍ଖଳିତ। ମ୍ୟାଡ଼ାମ, ଆପଣ ଆସୁଛନ୍ତି ଦର୍ଶନ ପାଇଁ, କେତେ ଖୁସି ଲାଗୁଛି?
ମାଆଙ୍କୁ ଦର୍ଶନ କରି ବହୁତ ଖୁସି ଲାଗୁଛି। ଆଉ ଏ ପାର୍ବଣରେ ମା
ମାଆଙ୍କ ଦର୍ଶନ ଖୁସି ହେବନି ଆଉ କାହା ଖୁସି?
କେତେ କେତେ କୋଉ ସବୁ ପୂଜା ପେଣ୍ଡାଲ ବୁଲିଲେଣି?
ଏଇଟା ଫାଷ୍ଟ ପୂଜା ପଣ୍ଡାଲ ଆମର। ଗତ ବର୍ଷ ଆସିଥିଲୁ, ଏଇଟା ସେକେଣ୍ଡ ଟାଇମ୍ ଆସିଛୁ ଆମେ। ଆଉ ନିଶ୍ଚିତ ଭାବରେ କି କଥା କହୁଛନ୍ତି, ମାଆଙ୍କ ଦର୍ଶନ କରିବୁ, ଆଉଠୁ ବଡ଼ ସୌଭାଗ୍ୟ ଆମର ଆଉ କ'ଣ ହେଇପାରେ ଆମଠୁ।
ନିଶ୍ଚିତ ରୂପେ ଶୁଣୁଥିଲେ ଯେ ଯେହେତୁ ପ୍ରଥମ ପେଣ୍ଡାଲ ଦେଖୁଛନ୍ତି, କିନ୍ତୁ ମାଙ୍କର ଦର୍ଶନ କରି କୋଉଠି ନା କୋଉଠି ସମସ୍ତେ ବେଶ ଖୁସି ଅଛନ୍ତି। ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ପ୍ରତ୍ୟେକ ପୂଜା ପେଣ୍ଡାଲ ପରି ବରମୁଣ୍ଡା ପୂଜା ପେଣ୍ଡାଲରେ ମଧ୍ୟ ଭିଡ଼ ମଧ୍ୟ ବେଶ ଅଧିକା ପରିମାଣରେ ରହିଛି।
ଏବଂ ମାଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ଏଠାରେ ଅଧିକରୁ ଅଧିକ ପରିମାଣର ଭିଡ଼ ମଧ୍ୟ ରହିଛି। ତେବେ ଯିଏ ପୂଜାରୀ ରହୁଛନ୍ତି ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯଦିଓ ଶ୍ରଦ୍ଧାଳୁଙ୍କ ଭିଡ଼ ରହୁଛି, କିନ୍ତୁ କେମିତି ଚାଲିଛି ପୂଜାର୍ଚ୍ଚନା, ମାଙ୍କର କୋଉ ପୂଜାବିଧି ବର୍ତ୍ତମାନ କରାଯାଉଛି ଆଜିର ଏଇ ସପ୍ତମୀ ଦିନରେ, ତାକୁ ନେଇକି ମଧ୍ୟ ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ କେମିତି ରହୁଛି ଆଜିର ପୂଜା ଏବଂ ନୀତିକାନ୍ତି, ଏହାକୁ ନେଇକି ମଧ୍ୟ ଆମେ। ଆଜ୍ଞା, ଆଜି ସପ୍ତମୀ ପୂଜା ରହିଛି ମାଙ୍କର, କେମିତି କ'ଣ ଚାଲିଛି ପୂଜାର୍ଚ୍ଚନା, କ'ଣ ସବୁ ବର୍ତ୍ତମାନ ଚାଲିଛି? ପ୍ରତିକ୍ରିୟା ଦେବା ପାଇଁ ଅସମର୍ଥ ହେଉଥିଲେ। ତେବେ ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, କ'ଣ ରହିଛି ମାଙ୍କର ନୀତିକାନ୍ତି, ଏବେ ମାଙ୍କ ନୀତିକାନ୍ତି କ'ଣ ରହିଛି ତାକୁ ନେଇକି ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ତେବେ ଆପଣ ଦେଖୁଛନ୍ତି ଏଇ ମାଙ୍କର ପୂଜା କିଭଳି ଭାବରେ ତଳ ସ୍ଥାନରେ ମଧ୍ୟ ବିଭିନ୍ନ ପ୍ରକାର ପୂଜାର୍ଚ୍ଚନା ବର୍ତ୍ତମାନ ମଧ୍ୟ ଜାରି ରହିଛି ଏବଂ ସକାଳ ସମୟରେ ଆସନ୍ତାକାଲି ମଧ୍ୟ ଯେହେତୁ ମହାଅଷ୍ଟମୀ ରହିଛି, ତେଣୁକରି ଏହାକୁ ନେଇକି ମଧ୍ୟ ମାଙ୍କର ବିଭିନ୍ନ ପ୍ରକାର ପୂଜାର୍ଚ୍ଚନା କରାଯିବ। ଆଜି ସପ୍ତମୀ ରହିଥିବା ବେଳେ ଆସନ୍ତାକାଲି ଅଷ୍ଟମୀ ରହୁଛି ଏବଂ କ'ଣ ସବୁ ନୀତିକାନ୍ତି ରହିବ ଏହାକୁ ନେଇକି ମଧ୍ୟ ଆମେ ଆଲୋଚନା କରିବା ପାଇଁ ଚେଷ୍ଟା କରିବା। ଯିଏ ରହୁଛନ୍ତି ପୂଜାରୀ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ମହାସପ୍ତମୀ, ମାଙ୍କର କ'ଣ ସବୁ ପୂଜା ବିଧି ରହିଛି, ବର୍ତ୍ତମାନ କ'ଣ ପୂଜା ରହିଛି,
ବର୍ତ୍ତମାନ ଆମର ମହାସପ୍ତମୀ ପୂଜା କାର୍ଯ୍ୟକ୍ରମ ସରିଯାଇଛି, ଆଳତି ସରିଲା, ସରିକିରି ପୂଜା ବର୍ତ୍ତମାନ ଠାକୁରାଣୀଙ୍କର ଯାହା ପୂଜା ହେବା କଥା। ଆଜି 2 ନମ୍ବରରେ ପ୍ରଥମ ସୂର୍ଯ୍ୟ ପୂଜା ହେଲା, ତାପରେ ମାଆଙ୍କର ଚକ୍ଷୁଦାନ ହେଲା, ତାପରେ ଉପଚାର ପୂଜା ହେଲା, ଆହୁତି, ତାପରେ କିଛି ସମୟ ଆମର ବିରତି ଦିଆଯାଇଥିଲା। ତାପରେ 3:30 ଠାରୁ ଆମର ମା ଚଣ୍ଡୀଙ୍କର ଆହୁତି ହେଲା, ତାପରେ ଆଳତି, ଆଳତି ପରେ ଶେଷ ପୂଜା। ଆସନ୍ତାକାଲି ଅଷ୍ଟମୀ ପୂଜା ପାଇଁ
ଶ୍ରଦ୍ଧାଳୁଙ୍କ ଭିଡ଼ କେମିତି ରହିଛି?
ଶ୍ରଦ୍ଧାଳୁଙ୍କ ଭିଡ଼ ତ ବହୁତ ଭିଡ଼ ଅଛି। ଆଜି ସକାଳୁ ବହୁତ ଭିଡ଼। କାଲିଠାରୁ ବି, କାଲି କଳସ ଅଧିବାସ ହେଇଥିଲା, କିନ୍ତୁ କାଲି ତ ପୂଜା ହେଇନଥିଲା ଏଠି କିଛି, କିନ୍ତୁ ଶ୍ରଦ୍ଧାଳୁଙ୍କର ଭିଡ଼ ବହୁତ ଥିଲା, ବହୁତ ଭିଡ଼ ଅଛି।
ନିଶ୍ଚିତ ରୂପେ ଶୁଣୁଥିଲେ ଯେଉଁ ପ୍ରତିକ୍ରିୟା ରହିଥିଲା ଯେ ଯେହେତୁ ଆଜି ସପ୍ତମୀ ରହିଛି ଏବଂ ଆହୁତି କାର୍ଯ୍ୟକ୍ରମ ମଧ୍ୟ ଆଜି ସରିସାରିଛି ନୀତିକାନ୍ତି ଏବଂ ଆସନ୍ତାକାଲି ମାଙ୍କର ମହାଷ୍ଟମୀ ପୂଜା ମଧ୍ୟ କରାଯିବ। ଏଭଳି ଭାବରେ ବର୍ତ୍ତମାନ ଶୃଙ୍ଖଳିତ ଢଙ୍ଗରେ ଦର୍ଶନ ଜାରି ରହିଥିବା ବେଳେ ଶ୍ରଦ୍ଧାଳୁଙ୍କର ବେଶ ଭିଡ଼ ମଧ୍ୟ ଏଠାରେ ରହିଛି ବୋଲି ଯାହା ପ୍ରତିକ୍ରିୟା ରହୁଥିଲା। ତେବେ ଯେଉଁମାନେ ଦର୍ଶନ କରି ଆସୁଛନ୍ତି ଶ୍ରଦ୍ଧାଳୁମାନେ, ସେମାନଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା। ଯେହେତୁ ସପରିବାର ଆସୁଛନ୍ତି, ଦର୍ଶନ କରୁଛନ୍ତି, ତେବେ ନିଶ୍ଚିତ ରୂପେ ଦେଖୁଥିଲେ ଯେ କିଭଳି ଭାବରେ ବରମୁଣ୍ଡା ପୂଜା ପେଣ୍ଡାଲରେ ମାଙ୍କର ଭିଡ଼, ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ଭିଡ଼ ରହିଛି ଏବଂ ସେଭଳି ଭାବରେ ବାହାରେ ଯେଉଁ ତୋରଣ ରହିଛି ଇମ୍ପାରିଆଲ ପ୍ୟାଲେସ୍, ତାକୁ ମଧ୍ୟ ଦେଖିବା ପାଇଁ ଲୋକମାନେ ବେଶ ଅଧିକା ପରିମାଣରେ ଆସୁଛନ୍ତି। ସମସ୍ତଙ୍କ ମନରେ ଉତ୍ସାହ ରହିଛି ଏବଂ ସେଭଳି ଭାବରେ ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ଏବଂ ପୂଜା ପେଣ୍ଡାଲ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତିକୁ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜ୍ୟୋତିମଞ୍ଜରୀ ସାହୁଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।